ଆଜି ଦିନ 1ଟା ବେଳେ ଜଟଣୀ ନିକଟସ୍ଥ ତିରିମଲ ଛକରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ, ଖୋର୍ଦ୍ଧା ପଟୁ OR 02 BW 2245 number ବିଶିଷ୍ଟ ଏକ ଗୋରୁ ଚାଲାଣ ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ଆସି ଜଟଣୀ ପଟୁ ଆସୁଥିବା OR 02 AY 3998 number ବିଶିଷ୍ଟ ରିଲିଫ୍ ସାମଗ୍ରୀ ଯୋଗାଇ ଦେବାକୁ ଯାଉଥିବା ଏକ ମିନି ଡାଲା ଅଟୋକୁ ଧକ୍କା ଦେବା ସହିତ ରାସ୍ତା କଡ଼ରେ ଛିଡ଼ା ହୋଇଥିବା OD 02 W 1250 number ବିଶିଷ୍ଟ ଏକ ପ୍ୟାସନ୍ ପ୍ରୋ ମୋଟରସାଇକେଲକୁ ପ୍ରାୟ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ସୂଚନା ମୁତାବକ, ଏହି ଦୁର୍ଘଟଣାରେ ଅଟୋ ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ଥିବାବେଳେ ଅନ୍ୟ କେହି ଆହତ ମଧ୍ୟ ହୋଇନାହାନ୍ତି। ବାଇକ୍ ଆରୋହୀ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ଆହତଙ୍କୁ ଚିକିତ୍ସା ନିମନ୍ତେ ପଠାଇବା ପରେ ତଦନ୍ତ ଜାରି ରଖିବା ସହ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ଆଶଙ୍କାରେ ଘଟଣା ଜାଗାରେ ପୋଲିସ ମୁତୟନ କରାଯାଇଛି। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।